ପାରା ହେଲା ଗଛରୁ ଖଜୁରୀ କୋଳି। ରାସ୍ତା ପାଉନୁ ଆମେ। ମଉସା, ଏଇଟା କାଇମାଟିକୁ ରାସ୍ତା ଏପଟେ ହବ? ଶୁଭୁନି।
ଗାଁ ନା କ'ଣ? ଏଇ ଗାଁ ନା, ଗାଁ ନା?
ମୋମେଣ୍ଟଟା ଫିଲ୍ କରୁଛ?
ଆଜି ଫିଲ୍ କରୁଛି, କେମିତି ଲାଗୁଛି ମତେ ସେଟା ମୁଁ ହିଁ ବୁଝିପାରୁଛି।
ଠିକ୍ ଟାଇମିଂରେ ଆସିଛ, ସନସେଟ୍ ବି ଅଛି।
ଭୁଲରେ କେବେ ଆସିବେନି। ଆମେ ସିନା ସାହସ କରିକି ପଳେଇ ଆସିଲୁ, ପାଖ ଲୋକ କହୁଛନ୍ତି ଯେ ଏଠି ଅଜଗର ରହୁଛି। Hey guys, welcome back to my new video. ତ ଆଜିର ସଫର ହେଉଛି କପିଳାସ। ଆଉ ଏଇଠି ଆମେ ବାଟରେ ଅଛୁ। ଏଇଠି ଦୋଳିଟା ଦେଖାଗଲା, ତ ଆମେ ଏଇଠି ଟିକେ ଖେଳୁଛୁ। ଏଇଟା ଯତନଗର ଆଡ଼ୁ ଆସିଲୁ ଆମେ, ରାସ୍ତାଟା ଏ ଭିତରେ ଅଛି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ ଏଇ ରାସ୍ତାରେ। ଆମେ ଏଇଠି ଗୋଟେ ଜାଗାରେ ଅଛୁ, ଯତନଗରଠୁ ଯେଉଁ ଖଣିଟା ଅଛି, ସେ ଖଣି ଭିତରେ ପଶିକି ଆସିଲୁ। ଏଇଠି ଆଗରେ ଗାଁ ଅଛି, ଏଇଠି ଦୋଳିଟା। ଆଉ ଏଇଟା ହେଉଛି ଏକରକୁ ଏମିତି ବୁଲିବ, ଏମିତି ସିଧା ଯିବ। ହଁ, ଏମିତି ସିଧା ଯିବ। ହଁ, ଏମିତି କଣ୍ଟାରାକୁ ଦୋଳି କିଣି ଖେଳୁଛୁ। ହଁ, ତାପରେ
ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ହେଲା ଆଉ।
Odisha, explore Odisha.
Explore Odisha. ହଉ, ଚାଲ ଯିବା। କୋଳି ଫୋଳି ଦୁଇଟା ପାରା ହେଲା ଗଛରୁ, ଖଜୁରୀ କୋଳି। ରାସ୍ତା ପାଉନୁ ଆମେ। ମଉସା, ଏଇଟା କାଇମାଟିକୁ ରାସ୍ତା ଏପଟେ ହବ? ଶୁଭୁନି।
ଏ ନେଇଯାଉନ।
ଏ ଭଲ ନାହିଁ, ଶୁଖି ଯାଇଛି କୋଳିଟା।
ନିଅ। ଏ ତମର ଭଲ ଅଛି, ଦେଖିବା ନା, ମସ୍ତ ମସ୍ତ ରହିବି।
ଏଇଟା ଶୁଖିଲା ରା।
ଏଇଟା ଭଲ ନାହିଁ, ନବ?
ଏ ଦେଖୁନ, ଶୁଖି ଯାଇଛି କୋଳିଟା।
ବାବୁ କିଏ? ବାବୁ କିଏ? ଗାଁରୁ?
ନନା। ଏଇଟା କୋଉ ଗାଁ ପଚାରିଲ?
ଏଟା କୋଉ ଗାଁ? କୋଉ ଗାଁ? କୋଉ ଗାଁ ଏଟା? ଆପଣ କୋଉ ଗାଁ ଏଟା? କୋଉ ଗାଁ? ଗାଁ ନା କ'ଣ? ଏଇ ଗାଁ ନା, ଗାଁ ନା?
ହେଲାଣି। ଆମ ଘର ଢେଙ୍କାନାଳ।
ଢେଙ୍କାନାଳ, ଢେଙ୍କାନାଳ।
ଟାଉଟରିଆଟା।
କୋଉଠୁ ଆଇଲ?
କୋଳିର ମୂଲ୍ୟ 10 ଟଙ୍କା ଦେଇଦିଅ।
10 ଟଙ୍କା।
ଆମର ଦଣ୍ଡ ହଉନି, ଆଉ ଦଣ୍ଡ ଦେଖି ପ୍ରଥମ ଦଣ୍ଡ ହୁଏ, ବାଲି ଦଣ୍ଡ।
ବର୍ଷା କରିଦେ ଦେଇଦିଅ।
ହଉ, ଚାଲ ଯିବା। ହେ ଗାଇଜ୍, ଆଉ ଥରେ କହି ରଖୁଛି, ଆଜିର ସଫର ହେଉଛି କପିଳାସ। ଆଉ ମୁଁ ଯେଉଁ ରୋଡ଼ରେ ଯାଉଛି, ଏଇଟା ଅବିକା ବାମ ପଟେ ଯେଉଁ ରାସ୍ତା ଦେଖୁଛନ୍ତି, ସେଇଟା ହେଉଛି ଜୋରନ୍ଦା ରୋଡ଼। ଆଉ ସିଧା ଗଲେ ପଡ଼ିବ କପିଳାସ। ଆମ ଗାଁଠୁ ଯେହେତୁ 20 କି 25 କିଲୋମିଟର ହେଉଛି କପିଳାସ, ସେଥିପାଇଁ ଆମେ ଅଧିକାଂଶ ଟାଇମ୍ କପିଳାସ ପଳେଇ ଆସୁଛୁ ବୁଲିବା ପାଇଁ ଏଇ ସନ୍ଧ୍ୟାବେଳ ଟାଇମ୍ଟା। ଆଉ ଏଇ ସନ୍ଧ୍ୟାବେଳ ଟାଇମ୍ଟା ଯେହେତୁ ପୁରା ଫାଙ୍କା, ସେଥିପାଇଁ ଆମେ ପ୍ରଭୁଙ୍କୁ ପୁରା ଶାନ୍ତିରେ ଦର୍ଶନ କରିପାରୁଛୁ। ଆପଣମାନେ ଦେଖିପାରୁଥିବେ ଅବିକା ଗେଟ୍, ଆଉ ଆମେ ଅବିକା ଭିତରକୁ ଏଣ୍ଟ୍ରି କଲୁ। ଆଉ ହଁ, ମୁଁ ଅବିକା ଯେଉଁ ଜାଗାକୁ ଯିବାକୁ ଚାହୁଁଛି, ସେ ଜାଗାକୁ ମୁଁ ଯିବା ପାଇଁ ମନା କରିବି, କାହିଁକିନା ସେ ଜାଗାଟା ହେଉଛି ପୁରା ନିଛାଟିଆ ଘଞ୍ଚ ଜଙ୍ଗଲ ଭିତରେ ସେ ଜାଗାଟା ଘେରିକି ଅଛି। ତ ସେଠି କେହି ନାହାନ୍ତି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ବି କିଛି ଅସୁବିଧା ହେଲା, କେହି ବି ଆସିବେନି ସାହାଯ୍ୟ କରିବା ପାଇଁ। ହୁଏତ ଭାଲୁ ଆକ୍ରମଣ କରିପାରେ, ହୁଏତ ସାପ ଆକ୍ରମଣ କରିପାରେ। ବହୁତ ସଂଖ୍ୟାରେ ସାପ ଅଛନ୍ତି, ଆଉ ଭାଲୁ ବି ମଧ୍ୟ ଅଛନ୍ତି, ଆଉ ବେରା ବି ମଧ୍ୟ ଅଛନ୍ତି, ଅନେକ ବନ୍ୟ ଜୀବଜନ୍ତୁ ଅଛନ୍ତି। ଦୟାକରି ଆପଣ ସେ ଜାଗାକୁ ଯିବେ ନାହିଁ। ତଥାପି ମୁଁ ବହୁତ ସାହସ କରି ଯାଇଛି ସେ ସ୍ଥାନକୁ, ଆଉ ମୋ ରିସ୍କରେ ମଧ୍ୟ ମୁଁ ଯାଇଛି। ତ ଆପଣମାନେ ଯାଆନ୍ତୁ ନାହିଁ ସେ ସ୍ଥାନକୁ। ଜଷ୍ଟ ମୁଁ ଖାଲି ଯାଇଥିଲି ସେଇ ସ୍ଥାନର ଭିଉ ଦେଖିବା ପାଇଁ, ଆଉ ନହେଲେ କିଛି ନାହିଁ। ଫାଇନାଲି ଆମେ ପହଞ୍ଚିଗଲୁ କପିଳାସ ପାହାଚ ପାଖରେ। ମସ୍ତ ଲାଗୁଛି ପ୍ରାୟ ନା, ଗଛ ଫଛ ପୁରା ପତ୍ର ନୂଆ କଅଁଳିଛି, ଭିଉ ବି
ୱେଦର ବି ମସ୍ତ ଅଛି, ଖାଲି ବାକି ଅଛି ବର୍ଷାକୁ। ବର୍ଷା ହେଲେ ଝରଣା ପାଣି ଖାଲି ଯିବ ଆଉ।
ଓଦା ହେଇକି ଆଉ ନାହିଁ।
ପାହାଡ଼ ସେଇପଟ ଲାଇନରେ ତପୋବନ, ଏପଟ ନାହିଁ ବାଟ। ଏଇନା ପୁରା ଶୁଖିଲା ଶୁଖିଲା ପୁରା ଝରଣା ପାଣି ଚାଲୁଛି, ଭିତରେ ଭିତରେ ଚାଲୁଛି କୁଆଡ଼େ। ଆଉ ଏବେ ପୁରା ଉପରଟା ଶୁଖି ଯାଇଛି, କିନ୍ତୁ କପିଳାସ ଝରଣା କେବେ ବନ୍ଦ ହେବନି, ଉପରେ ମନ୍ଦିରଟି ଚାଲୁଥିବ। ଏଇଟା ବାକି ଶୁଖି ଯାଇଛି ଆଉ ବଡ଼ ଝରଣା।
ନିର୍ମଳ ଭାଇ କେବେ ଦେଖିନଥିଲେ ପାହାଚ ପଟଟା, ତ ତାଙ୍କୁ ଆସିଲୁ ଦେଖେଇବା ପାଇଁ। ପାହାଚ ପଟ କିଛି ଚଢ଼ିଲୁ, ତାପରେ ଏଠୁ ଆମେ ବାହାରି ଗଲୁ ଆମ ଜାଗା ଉପରକୁ, ଯେଉଁଠିକି ମୁଁ ଯିବାକୁ ଚାହୁଁଛି।
ହର ହର ମହାଦେବ। ଭିଉ ପୁରା ମସ୍ତ ଆସୁଛି ଏଇଠୁ।
ଗଛଟା ଆଖିରେ ପଡ଼ିଲେ ଆଖି ନଷ୍ଟ ହେଇଯିବ।
ଆଖି କ୍ଷୀର ନା କ'ଣ?
ହଁ, ଆଉ ୟାକୁ ଛେଳି ବହୁତ ସ୍ନେହର ସହିତ ଖାଆନ୍ତି।
କ'ଣ ପାଇଁ?
ଛେଳିକୁ ଭଲ ଖାଦ୍ୟ ଲାଗେ।
ଆଚ୍ଛା, ଠିକ୍ ଅଛି।
ଏଇଠି ଗୋଟେ ଖେଳ ବି ହେଇପାରିବ।
କ'ଣ ହେଇପାରିବ?
ଏଇ ଛୋଟବେଳେ ଆମେ ଖେଳୁ, ତାକୁ ଭାଙ୍ଗି ଲମ୍ବା କରି
ନାଇଁ ଥାଉ ଭାଇ, ତମେ ଲାଗନି, ସେ ପକେଇ ଦିଅ, ଚାଲ ଯିବା ଆମେ। ଦେଖିକି ଦେଖିପାରୁଥିବେ କେଉଁ ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ। ଏକ କଣ୍ଟା ଦେଖୁଛନ୍ତି ତ? ପାହାଡ଼ ଟ୍ରାକିଂ ଚାଲିଛି ଆମର, ବାଡ଼ି ଖଣ୍ଡେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ। ରହିଯା।
ଏଇଠି ଯଦି ଆମେ ଚାହିଁବା, ଠାକୁରକୁ ବି ରଖିକି ଆମେ ନୂଆ ଉଦ୍ଭାବନ
ହଁ, ଉଦ୍ଭାବନ କରିପାରିବା ଯେ ଆମେ ଚଢ଼ିବା ହେଇ ସାଇଜରେ ନା ଏଇପଟେ ବୁଲିକି ଯିବା?
ଏପଟେ ସର୍ଟ ବାଟ ଅଛି, ଏପଟେ ଅଛି।
ଏପଟେ କାହିଁ ଡେଇଁକି ଯିବ, ଏପଟେ ଆରାମସେ ଯିବା ହେଲା।
ଏଇଠି ବାଟ ଅଛି, ଏପଟେ ବୁଲିକି ଯିବା।
ହଉ ଚଢ଼। ଆମେ ଟିକେ ଫାଙ୍କାରେ ଆସିଲୁ, ତମେ ଟିକେ ଅଳିଆରେ ପଶିଲ।
ବହୁତ ଔଷଧୀୟ ଗଛ ଥିବ ୟା ଭିତରେ।
ହୁଁ।
ଯୋଉଟାକି ଆମେ ଅଚିହ୍ନା ନା।
ଯାହାକି ଆମେ ଅଚିହ୍ନା। ଏଇଠି ଗୋଟେ କୁସୁମ କୋଳି ଗଛଟା ଅଛି ନା, ଏଟା କି ଗଛ କେଜାଣି? ଟୁଲ ଗଛ ନା କୁସୁମ କୋଳି ଗଛ?
ଚଢ଼ିକି ଯଦି ଫଳ ଫଳ କିଛି ମିଳିଯାନ୍ତା
ଖାଆନ୍ତେ।
ଅଲଗା ଲେଭେଲ ଖସିଯାନ୍ତା। ଏଇଟା ବଢ଼ିଆ ହେଇଛି। କାଇଁଚ ପାଇଲି।
କାଇଁଚ ଦେଖିବା, କାଇଁଚ ଦେଖିନଥିବ କେହି, ଦେଖିଦିଅ ଏଇଠି।
ଆଉ ବିକ୍ରି କରିବା ନେଇକି ଆଉ। ଜଙ୍ଗଲ।
ହଁ, ଏଇଟା ଡର, ସେଇଥିପାଇଁ କହୁଛି ବାଟ ଧର। ଭାଇ, କି ପଥର ହେଇଛି ଜାଗା ସେଇଟା, ମୁଁ ଭାବୁଛି ସେଇଟା ମେନ୍ ଜାଗା ହେଲା। ସେଇ ପଥରଟା ଫୁଙ୍କା ଫୁଙ୍କା ବି ଅଛି ସେପଟ ସାଇଡ଼୍ରେ। ଏଇପଟେ ଯିବା ବୁଲିକି।
ଭୁଲ ରାସ୍ତାରେ ଯାଉନି ତ। କଣ୍ଟା ଗଛଟା।
ନିଅ, ବାଟ ଧର, ଚାଲ।
ଯିବା?
ହୁଁ, ଚାଲ।
ଟାଇମିଂ ଭୁଲ ପଳେଇ ଆସୁଛି, ନହେଲେ ଆଉ କିଛି ଅସୁବିଧା ନାହିଁ।
କିଛି ଅସୁବିଧା, ଏଇଟା ମୁଁ କହୁଥିଲି ଜଲ୍ଦି ଆଇଥାନ୍ତା, ନହେଲେ ଆଉ କିଛି ନାହିଁ। ଦେଖିକି ଭାଇ, ଚାରିଆଡ଼େ ଅନେଇକି ଯାଉଥିବ।
କୋଉ ଭଳିଆ ଡେଞ୍ଜରସ୍ କାମ କରୁ।
ତ ଗାଇସ୍, ଯେଉଁ ଜାଗାକୁ ଆସିବାକୁ ଚାହୁଁଥିଲି ଆସିଲି ହାରି। ଆସନ୍ତୁ।
ଗୋଟେ 100 କୋଟିର କଣ୍ଟ୍ରାକ୍ଟ ମିଳିଛି।
100 କୋଟିରେ ନା ଆଉ କ'ଣ?
ଡାଇମଣ୍ଡ ଅଛି, ଡାଇମଣ୍ଡଟା ଆଣିଲେ ଆମକୁ 100 କୋଟି ଟଙ୍କା ମିଳିବ।
ଭାଇ, ଦେଖିକି।
ଶାନ୍ତନୁର ଡ୍ରିମ୍ ପ୍ଲେସ୍କୁ ଆସିଗଲୁ।
ଦେଖିକି।
ଆଚ୍ଛା।
ଦେଖିକି ଟିକେ ହେଲା। ମୁଁ ଆଜି ଏକ୍ସପ୍ଲୋର କରୁଛି, ମୁଁ ଏକୁଟିଆ ହିଁ ଏଇ ଜାଗାକୁ ଆସିଛି ଫାଷ୍ଟ ହେଲା।
ଆଚ୍ଛା।
ଆଉ କିଏ ଆସିଥିବ କି ନ ଆସିଥିବ ମୁଁ ଜଣା ନାହିଁ, ସେମାନେ ଭିଡ଼ିଓ ପକେଇ ନଥିବେ ମୁଁ ନିହାତି ସିଓର। ତ ଏଇଟା ମୁଁ ପ୍ରଥମ ଥର ଆସିଛି। ଆଉ ଏଇ ଜାଗାକୁ ଆସିବା ମନା, କାରଣ ଏଠି ଅଜଗର ସାପ ଅଛନ୍ତି ଲୋକମାନେ କହୁଛନ୍ତି। ଠିକ୍ ଅଛି।
ଶାନ୍ତନୁ।
କୋଉ ଭଳି ଗାତ ହେଇଛି ୟା ଭିତରେ। ତ ଉପର ଭିୟୁଟା ଆପଣ ଦେଖିବେ ଅବିକା। ଭାଇ, ହାତ ଦବ?
ନାଇଁ ନାଇଁ, ଥାଉ ଥାଉ, ପଳେଇ।
ଆସ।
ୱାଓ।
ଭାଇ, ଫାଇନାଲି ଆସିଗଲୁ। ହର ହର ମହାଦେବ। ଭାଇ, ପୁରା ଦେଖ, ପଛପଟା ଦେଖ, ପଛପଟା ଦେଖ, ଜାଣିପାରିବ କେମିତି ଦେଖାଯାଉଛି। ଏଇଠିକି ଆସ, ମଝିକୁ ଆସ, ମଝିକୁ ଆସ, କେମିତି ଦେଖାଯାଉଛି ଦେଖ ଖାଲି।
ମନ୍ଦିରଟା ନା ସେପଟେ ସେଇଟା ଧଳା ଧଳା ଦେଖାଯାଉଛି।
ହଁ।
ଘର ଏଠି କ୍ୟାମେରା ଭିଡ଼ି ପାରୁନଥିବ, ତଥାପି ଯାହା ଦେଖାଯାଉଛି ଆଡ଼ଜଷ୍ଟ କରିଦିଅ। ଆଉ ସନସେଟ୍ର ଭ୍ୟୁ ଭାଇ କୁହନି, ଏତେ ମଜା ଲାଗୁଛି।
ନାଇଁ, ଏବେ ଆସିକି ଲାଗିଲା କି ନାଇଁ, ଠିକ୍ ଟାଇମ୍ରେ ପହଞ୍ଚିଗଲେ।
ପହଞ୍ଚି ଗଲେ। ଯେତେ ଶୀଘ୍ର ଏଠୁ ବୁଲିକି ଯାଇପାରେ ଗଲେ ଭଲ, କାରଣ ସନ୍ଧ୍ୟା ହେଇଯିବ।
ଅଜଗର ତା ଘରକୁ ଆସିବ।
ଅଜଗର ତା ଘରକୁ ଆସିବ।
ଓହୋ।
କେମିତି ଲାଗୁଛି?
ବହୁତ ଆନନ୍ଦିତ। ବାସ୍, ସେଇ ଡାଇମଣ୍ଡଟା ଆମକୁ ସେଠି ମିଳିଯାଉ।
ଭାଇ, ଦେଖ ଭ୍ୟୁ।
ଥରେ ପଡ଼ିଲେ ବଞ୍ଚିବା ମୁସ୍କିଲ।
ଥରେ ପଡ଼ିଲେ ବଞ୍ଚିବା ମୁସ୍କିଲ। ଭାଇ, ତଳ ଭ୍ୟୁ ଦେଖ କେମିତି ଦେଖାଯାଉଛି।
ଭାଇରେ!
ହଁ।
ନା ତ ଦେଖିବା, ସି ଲେଭେଲ ଆମେ କେତେ ଉଚ୍ଚାରେ ଅଛେ ନା। ଏଟା କେବେଠୁ ଥିଲା ଡ୍ରିମ୍ ବୁଲିବାର?
ବହୁତ ଦିନର ଡ୍ରିମ୍ ଥିଲା।
ତଥାପି?
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି କେତେ ବର୍ଷ ତଳେ, ସେ କହିଲେ ଏପଟେ ଏତେ ବଡ଼ ପଥରଟେ ଅଛି, ତା ଉପରୁ ଚଢ଼ିଲେ କେମିତି ଲାଗିବ। ସେ ଆଜି ସେଇ ଆଜି ଫିଲ୍ କରୁଛି କେମିତି ଲାଗୁଛି ମତେ, ସେଟା ମୁଁ ହିଁ ବୁଝିପାରୁଛି।
ଟା ଫିଲ୍ କରୁଛ? ଠିକ୍ ଟାଇମିଂରେ ଆସିଛ, ସନସେଟ୍ ବି ଅଛି।
ଭୁଲରେ କେବେ ଆସିବେନି। ଆମେ ସିନା ସାହସ କରିକି ପଳେଇ ଆସିଲୁ। ପାଖ ଲୋକ, ଆଖ ଲୋକ କହୁଛନ୍ତି ଯେ ଏଠି ଅଜଗର ରହୁଛି।
Not recommended.
ଏତିକି ବଡ଼ ଅଜଗର, ଏତେ ଲମ୍ବା ଫିଲ୍ମରେ ଦେଖିଥିବ ଆନାକୋଣ୍ଡା ଫିଲ୍ମ, ସେଇଭଳିଆ ଅଜଗର। ଭୁଲରେ ବି ଆସିବନି। ଆମେ ତ ଆସିକି ସାଙ୍ଗେ ସାଙ୍ଗେ ଯାଉଛୁ, ଆମେ ରହୁନୁ ବେଶୀ ସମୟ। ଆମେ ଯିବୁ ପୁଣି ସେପଟେ ବାରବାଙ୍କଟା ଏଇଠି ଦେଖାଯାଉଛି, ଏ ବାରବାଙ୍କରେ ଚଢ଼ିବୁ, ଠାକୁରଙ୍କ ପାଖକୁ ଯିବୁ, ସେଠି ବୁଲାବୁଲି କରିବୁ ସନ୍ଧ୍ୟା ଟାଇମ୍ରେ, ରାତିକୁ ଚାଲିବୁ ଘରକୁ।
ଆଜି ରାତି 8ରେ ଯିବା।
ରାତି 8ରେ ଯିବା, ଠିକ୍ ଅଛି। ଆଜି ବହୁତ ଖୁସି ଲାଗୁଛି। ହେଲା, ସେ କେତେ ଜଣଙ୍କୁ ଫୋନ୍ କଲି, କେହି ମଗିଲେନି। ଲାଷ୍ଟରେ ନିର୍ମଳ ଭାଇକୁ ଫୋନ୍ କଲି। ହଁ ଶାନ୍ତନୁ, କ'ଣ ହେଲା? ଫିଲ୍ମ ଦେଖୁଛି। ମୁଁ କହିଲି ଯିବା କପିଳାସ? ହଁ ଯିବା। ଭାଇକୁ ଫୋନ୍ କଲି, ଭାଇ ଆସିଲେ, ବହୁତ ଖୁସି ଲାଗିଲା। Thank you ଭାଇ।
ହଁ। ସେଠିକି ଚଢ଼ିବାର ପ୍ରୟାସ ଚାଲିଛି। ଆଚ୍ଛା। ଓ ଆଚ୍ଛା, ଫାଇନାଲି।
ମୁଁ ଯେଉଁ ପଥର ଉପରେ ବସିଛି, ସେ ପଥରଟା ହଲୁଛି, ତ ଦୟାକରି ସେ ଜାଗାକୁ କେହି ଯିବେନି। ସେ ପଥର ତଳକୁ ଖସି ଯାଇପାରେ ଆପଣ ବସିଥିବା ସମୟରେ। ମୁଁ ଭାଗ୍ୟ ଭଲ ପଛରେ ଯାଇଲି। ଯଥାଶୀଘ୍ର ମୁଁ ସେଠୁ ବାହାରି ଆସିଲେ ଆମେ ଏହି ସ୍ଥାନରୁ ବାହାରିବା।
ପାହାଡ଼ ଚଢ଼ିବାର ଫାଷ୍ଟ ଥିଲା ନା ଆଗରୁ କେବେ ପାହାଡ଼ ଚଢ଼ିଥିଲ?
ଚଢ଼ିଥିଲି, ପାଣ୍ଡବ ବଖରା ଚଢ଼ିଥିଲି ସେପଟେ। ଉପରେ ଭିଉଟା ଦେଖିଥିଲି। ତାପରେ ଆଜି ବଡ଼ ପାହାଡ଼ ଚଢ଼ିଲି ଜାଣିକି କପିଳାସ। ଏବେ ଯିବା ଆଉ ଏଠି ବୁଲାବୁଲି କରିସାରି ଆମେ ବାହାରିଲୁ ଏଠୁ ମନ୍ଦିରକୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ତାପରେ ଏଠୁ ଯିବୁ ଘରକୁ। ଆଉ ଚାଲନ୍ତୁ ଯିବା।
କ'ଣ ପଜଲ ଚାଲିଛି? ପଥର ମାରି ଭାଙ୍ଗିବ ତାକୁ ନା କ'ଣ?
କିଛି ଭାଙ୍ଗିବିନି, ଏଇଟା ତ ଦେଖନୁ, ଦେଖିନ କେବେ ସଜାସଜି କରନ୍ତି ପାହାଡ଼କୁ ଯାଇକି, ଦେଉଳ ଭଳିଆ ହେଇଥିବ ଟିକେ।
ତମ ନାଁ ବି ଲେଖିଦିଅ।
ନାଁ ଲେଖା ହବ, ଗୋଟେ ରହିଲା ଆଉ ଇଏ ଆଉ ସ୍ମୃତି ରହିଲା ଆଉ।
ବାସ୍, ମାଙ୍କଡ଼ ଆସି ନ ଭାଙ୍ଗନ୍ତୁ। ହଁ, ବଢ଼ିଆ। ୟୁଟ୍ୟୁବ୍ ଲୋଗୋଟା ଦିଅ।
ଏଇଟା ଲୋକଟା ପରେ SWS ସଫର ୱିଥ୍ ଶାନ୍ତନୁ।
ୟୁଟ୍ୟୁବ୍ର ଲୋଗୋ ଉପରେ, ଉପରେ, ଉପରେ। ହଁ, SSW ଉପରେ। ହଁ, ବାସ୍।
ଏଇଟା କ'ଣ ଲେଖିବି?
ୟୁଟ୍ୟୁବ୍ର ଲୋଗୋଟା ଖାଲି ଦିଅ। ବହୁତ ବଢ଼ିଆ। ଓହ, ସୁନ୍ଦର ତମ।
ଫଟୋ ସୁଟ୍ ଚାଲିଛି ଆମର, ଦି ଭାଇ ଉଠାଉଛନ୍ତି। ବାଙ୍କ ନମ୍ବର 8ରେ ଆମେ ଠିଆ ହେଇଛୁ।
ଉପରକୁ ଯିବା। ହଁ, ରେଡ଼ି। ହଁ, ସନ୍ଧ୍ୟାବେଳେ ଟିକେଟ୍ କାଟି ଦେଉଛ? ସନ୍ଧ୍ୟାବେଳକୁ ବି ଟିକେଟ୍ କାଟି ଦେଉଛ?
ସନ୍ଧ୍ୟା କ'ଣ, ରାତି କ'ଣ, ଟଙ୍କା ଦେଇଯିବ।
ଏବେ ଆଇଥିଲି ଥରେ, କେହି ନଥିଲ।
ଏବେ ଆଉ ଆଜି ଟିକେ।
ଆଜି କ'ଣ ସ୍ପେଶାଲ ଅଛି କି?
ହ୍ୟାଲୋ।
ଆଉ ଟିକେ ମୁହଁ ସନ୍ଧ୍ୟାବେଳେ ଆସୁଥିଲା। ଆଜି ଭାଗ୍ୟରେ ଅଛନ୍ତି ଆଉ।
ସମସ୍ତେ ପଳେଇଲେଣି, ଏକୁଟିଆ ଅଛି ଆଉ।
ଏମିତି ଫଟୋ ଉଠେଇବ କି? ସେମିତି ଫଟୋ।
ଆକୁ ଅମରକୁ ଦେଲେ 4।
କୋଉଠି ଠିଆ ହବ?
ମୁଁ ଯାଉନୁ, ମୁଁ ଅଛି।
ଏଇ ଭିଉଟା ଦେଖୁନ କେମିତି ଦେଖାଯାଉଛି, କେତେ ଆସିଥିଲେ ଲୋକ।
ଟିଭି ଲାଗିଛି ଉପରେ।
ଏଠି ଫଟୋ ଉଠା ଚାଲିଛି। ଆଉ ଏକର ଭିଉ। ଆମର ଗାଁରେ ଅଷ୍ଟପହରି ହୁଏ, ଏଠି 24 ପ୍ରହରୀ।
24 3 ଦିନ।
3 ଦିନ।
ନାମ
3 ଦିନ ନାମ ଧରନ୍ତି ଆଉ।
ଉପରେ କ'ଣ?
ଏଇଠି ପାର୍ବତୀ ମନ୍ଦିର ମାଆଙ୍କର। ମା ପାର୍ବତୀଙ୍କର ଆଳତି ଚାଲିଛି ବୋଧେ। ଏପଟେ ଠାକୁରଙ୍କର ସରିଲା, ମହାଦେବଙ୍କର।
ଏପଟେ ମାଆଙ୍କର ଚାଲିଛି ଅବିକା। ଯିବା ଅବିକା ଘରକୁ, ଆଉ ବସା ଉଠା କରିକି ଯିବା। ଆଉ ଭାଇ ବସିଛନ୍ତି ପଦାରେ, ନିର୍ମଳ ଭାଇ। ଆମେ ଦୁଇ ଜଣଙ୍କ ପଳେଇ ଆସିଛୁ। ଭିଉଟା ଦେଖାଯାଉଛି ନା? ହଁ ତ ଦେଖାଯାଉଛି। ଆଉ ବାସ୍, ଦେଖିପାରୁଥିବ କେନ୍ତା ଭିଉ। ମାଙ୍କଡ଼ରାକ ଅନ୍ଧାରରେ ଅଛନ୍ତି, ମୋ ଲାଇଟ୍ଟା ବି ଜଳୁନି, ତଥାପି ଦେଖାଯାଉଛି। କ୍ୟାମେରା ଦେଖାଯାଉନି, କିନ୍ତୁ ମୋତେ ଦେଖାଯାଉଛି। କପିଳାସ ପୁରା ବୁଲିଲୁ। ଆଉ ଯେଉଁ ଜାଗାଟା ମୁଁ ଆଜି ଏକ୍ସପ୍ଲୋର୍ କଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଅବିକା ତ ଆସିଲା ହାରି, ଏ ଦୁଇ ଜଣ ଆସିଛନ୍ତି, ସାଗର ଏଠି ବସିଛି, ସନ୍ଦୀପ ଏଇଟା। ଏମାନେ ବି ବୁଲି ପଳେଇ ଆସିଥିଲେ ଫିଲ୍ମ ଦେଖି ସାରିକି। ଆମେ ଆସିଥିଲୁ ତିନି ଜଣ, ବଡ଼ ଭାଇ ଦୁଇ ଜଣ ଆଉ ମୁଁ ଆସିଥିଲି। ଭିଡ଼ିଓ ତ ଦେଖିଲେ ଆପଣମାନେ, କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।